Subscribe our channel, The Kalinga Samachar. ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ରୋଗକୁ ନେଇ ଭୟଭୀତ, ଆତଙ୍କିତ ଓ ସଂକ୍ରମିତ। ସ୍ଥିତିର ଭୟାବହତା ଓ ଗୁରୁତ୍ୱକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିସାରିଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିକୁ ଜନତା କର୍ଫ୍ୟୁ ଦିନ ଭାବରେ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି। ସମଗ୍ର ଦେଶବାସୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟାରୁ ରାତ୍ରି 9ଟା ଯାଏଁ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି। ଏହି ମର୍ମରେ ଆଜି ସମ୍ବଲପୁରର ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନତା କର୍ଫ୍ୟୁକୁ ସମର୍ଥନ କରିବା ବ୍ୟାନର ସଙ୍ଗେ ସଙ୍ଗେ ବିଭିନ୍ନ ସଚେତନତା ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି ଅନୁଷ୍ଠାନର କର୍ମକର୍ତ୍ତାଗଣ ମୁହଁରେ ମାସ୍କ ଲଗାଇ ନିଜ ନିଜ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରି ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଛିଡ଼ା ହୋଇଥିଲେ ସହରର ଅନେକ ଗଣଗହଳିପୂର୍ଣ୍ଣ ଅଞ୍ଚଳରେ।
ଆଜି ସମଗ୍ର ବିଶ୍ୱ କରୋନାର ଭୟାବହରେ ଆକ୍ରାନ୍ତ, ଚିନ୍ତିତ ଏବଂ ସଂକ୍ରମିତ। ତେଣୁ ଏହା ବର୍ତ୍ତମାନ ଏଇ କରୋନା ଯେଉଁ ଭୟାବହତା ନେଇସାରିଛି, ଏହା ବର୍ତ୍ତମାନ ସାରା ବିଶ୍ୱରେ 200ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପି ସାରିଲାଣି। ସେଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ ମହାମାରୀ ରୂପରେ ଘୋଷଣା କରିସାରିଛି। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଦେଶ ମଧ୍ୟ ଘୋଷଣା କରିସାରିଲେଣି। ଭାରତବର୍ଷରେ ଏହା ଯେତେବେଳେ ପ୍ରବେଶ କରିଛି, ସମସ୍ତଙ୍କ ମନରେ ଭୟ ଅଛି। କାରଣ ଭାରତରେ ଯେତେବେଳେ ଏହା ବଢ଼ିବାକୁ ଯିବ, ବହୁତ କ୍ଷିପ୍ର ଗତିରେ ବଢ଼ିବ। କାରଣ ଭାରତର ଜନସଂଖ୍ୟା 130 କୋଟି ଏବଂ ଏଠି ବସ୍ତି ବାସିନ୍ଦା ଅଞ୍ଚଳ, ବସ୍ତି ଅଞ୍ଚଳ ବେଶୀ। ତେଣୁକରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ଭାରତବର୍ଷକୁ ଆହ୍ୱାନ କରିଛନ୍ତି ଯେ ଆସନ୍ତା 22 ତାରିଖ ଦିନ ସମସ୍ତେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ନିଜ ନିଜର ଘରେ ରହିବା, ଅତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା ନାହିଁ ସେ। ତେଣୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏହାକୁ ପାଳନ କରନ୍ତୁ। 22 ତାରିଖ ଦିନ ସମସ୍ତେ ନିଜ ନିଜର ଘରେ ରୁହନ୍ତୁ, ଅତି ଦରକାର ନ ପଡ଼ିଲେ ଘରୁ ଯାଆନ୍ତୁ ନାହିଁ। ତାପରେ ଆମେ ଏଇ ପ୍ଲାକାର୍ଡ଼ ଜରିଆରେ ଯେଉଁ ବାର୍ତ୍ତା ଦେଉଛୁ, ସବୁବେଳେ ହାତ ଧୁଅନ୍ତୁ, ନିଜ ମୁହଁ, ପାଟି, ଆଖି, କାନରେ ହାତ ବାରମ୍ବାର ଦିଅନ୍ତୁ ନାହିଁ। ବାହ୍ୟ ଜଗତରେ ହାତ ଦେଲା ପରେ ସାଙ୍ଗେ ସାଙ୍ଗେ ସାନିଟାଇଜର ହାତକୁ ସଫା କରନ୍ତୁ। ଆଉ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ମିନିମମ୍ ମିଟର 1.5 ମିଟର ଦୂରତା ରକ୍ଷା କରନ୍ତୁ। ଯାହାକୁ ଟିକେ ଅସୁସ୍ଥ ଲାଗୁଛି, ଥଣ୍ଡା, ଜ୍ୱର, କଫ ଭଳିଆ ହେଉଛି, ସେମାନେ ଶୀଘ୍ର ଯାଇ ଚିକିତ୍ସା, ନିଜର ଶରୀରକୁ ଟେଷ୍ଟ କରନ୍ତୁ। ଏଇଭଳି ବାର୍ତ୍ତା ନେଇକରି ଆଜି ଆମେ ପଶ୍ଚିମାଞ୍ଚଳ ତରଫରୁ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ସହରର ଲକ୍ଷ୍ମୀ ଟକିଜ୍, ଗୋଲ ବଜାର, ବୈଦ୍ୟନାଥ ଛକ, ଶକ୍ତି ଛକ, ଶହୀଦ ଛକ, ଜିଏମ୍ କଲେଜ ରୋଡ ଭଳି ପ୍ରମୁଖ ସ୍ଥାନମାନଙ୍କରେ କରାଯାଇଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।